ମାର୍ଚ୍ଚ 22ରୁ ଯୁକ୍ତ 2 ମୂଲ୍ୟାୟନ ଦୁଇଟି ପର୍ଯ୍ୟାୟରେ ହେବ। ମୂଲ୍ୟାୟନ ମାର୍ଚ୍ଚ 22ରୁ ଏପ୍ରିଲ 2 ପ୍ରଥମ ପର୍ଯ୍ୟାୟ ଏବଂ ଏପ୍ରିଲ 4ରୁ ଏପ୍ରିଲ 15 ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ ହେବ। ମେ 15 ତାରିଖ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ। ଗୋଟାଏ ଦିନରେ ସମସ୍ତ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷାର ଫଳ ପ୍ରକାଶ ପାଇବ। ଏନେଇ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ଅନ୍ୟପଟେ ସିଏଚ୍ଏସ୍ଇ ଯୁକ୍ତ 2 ଫିଜିକ୍ସ ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟି ହୋଇଥିବା ମାନିଛନ୍ତି କର୍ତ୍ତୃପକ୍ଷ। ଆଉଟ୍ ଅଫ୍ ସିଲାବସ୍ ନୁହେଁ, ଚଏସ୍ ଡେଫିସିଟ୍ ରହିଛି। ମୋଟ 19 ନମ୍ବର ଚଏସ୍ ଡେଫିସିଟ୍ ରହିଛି। ଯେଉଁ ପିଲା ଏସବୁ ପ୍ରଶ୍ନ ଆଟେମ୍ପ୍ଟ ନେଇଥିବେ, ସେମାନେ ଗ୍ରେସ୍ ମାର୍କ ପାଇବେ, କିନ୍ତୁ ଯେଉଁମାନେ ଆଟେମ୍ପ୍ଟ ନେଇନଥିବେ, ସେମାନଙ୍କୁ ଗ୍ରେସ୍ ମାର୍କ ମିଳିବ ନାହିଁ। ଯେତିକି ଚଏସ୍ ଡେଫିସିଟ୍ ପ୍ରଶ୍ନ ଆଟେମ୍ପ୍ଟ ନେଇଥିବେ, ପୁରା ମାର୍କ ପାଇବେ, କିନ୍ତୁ ସବୁ ପିଲାଙ୍କୁ ସମାନ ଗ୍ରେସ୍ ମାର୍କ ମିଳିବ ନାହିଁ। ଗୋଟିଏ ପ୍ରଶ୍ନ ଆଉଟ୍ ଅଫ୍ ସିଲାବସ୍, ତାହାର ପୁରା ମାର୍କ ସମସ୍ତେ ପାଇବେ ବୋଲି ପରୀକ୍ଷା ନିୟନ୍ତ୍ରକ ଅଶୋକ ନାୟକ ସୂଚନା ଦେଇଛନ୍ତି।
ଏ ବର୍ଷ 2024ର ପରୀକ୍ଷା ଫଳ ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ଗୋଟିଏ ଡେଟ୍ରେ ବାହାରିବ। ପ୍ରଥମ ଫେଜ୍ ଭ୍ୟାଲୁଏସନ୍ 22/3ରୁ ଆରମ୍ଭ ହେବ, 2/4ରେ ସରିବ। ସେକେଣ୍ଡ ଫେଜ୍ ଭ୍ୟାଲୁଏସନ୍ ଗୋଟିଏ ଦିନ ଗ୍ୟାପ୍ ଦେଇ 4/4ରୁ ଆରମ୍ଭ ହେବ, 15/4ରେ ସରିବ। ତେଣୁ ଯଦି ଇଲେକ୍ସନ୍ 20 ବା 22 ତାରିଖ ପରେ ଆମ ଓଡ଼ିଶାରେ ହେଲା, ତାହେଲେ ଆମେ ମେ 15 ଭିତରେ ରେଜଲ୍ଟ ନିଶ୍ଚିତ ଭାବରେ କାଢ଼ିବୁ। Arts, science, commerce, vocational at a time କାଢ଼ିବୁ। କାଉନସିଲ୍ ସବୁବେଳେ ପିଲାଙ୍କ ସ୍ୱାର୍ଥରେ ସବୁବେଳେ ଥାଏ। ପିଲାଙ୍କର କୌଣସି ପ୍ରୋବ୍ଲେମ୍ କେବେ ହେଇନାହିଁ। ଆଉ ଯେତେବେଳେ ବି ଏଇଭଳିଆ ପ୍ରୋବ୍ଲେମ୍ ହେଇଛି, ପ୍ରତ୍ୟେକ ସବଜେକ୍ଟର ପରୀକ୍ଷା ପରେ ପରେ ଆମର ଏକ୍ସପର୍ଟ କମିଟି ବସେ, ଯେଉଁଟାକି ସ୍କିମ୍ ଅଫ୍ ଭ୍ୟାଲୁଏସନ୍ ପ୍ରିପେୟାର କରେ ଏବଂ ସେତେବେଳେ ସେମାନେ ସଜେଷ୍ଟ କରିଥାନ୍ତି କେଉଁଠି କେତେ ମାର୍କ ଗ୍ରେସ୍ ଦିଆଯିବ କାହାକୁ। ତେଣୁ ପିଲାର କମ୍ପେନସେଟ୍ ନିଶ୍ଚିତ ଭାବରେ, ପ୍ରତ୍ୟେକ ପିଲାର କମ୍ପେନସେସନ୍ କେଉଁ ଭଳିଆ ହେବ, ତାର ପେପର କେମିତି ସେ ଆଟେମ୍ପ୍ଟ କରିଛି, ସେଇ ବେସିସ୍ରେ ହେବ।